ଆମ ଓଡ଼ିଆ ଆମ କଥାଟାକୁ ଆଗରେ ଆମେ ରଖୁନାହୁଁ। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଫିଲ୍ମ ଯାଇକରି ରିଲିଜ୍ ହେଉଛି, ଇଣ୍ଡିଆ ବାହାରେ ଫିଲ୍ମ ରିଲିଜ୍ ହେଉଛି, ସେଠି ଲୋକମାନେ ଦେଖିକି ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଥିବେ। ପୁଣି ଲୋକମାନେ ଯେମିତି ଫିଲ୍ମ ଦେଖୁଥିଲେ ନିଶ୍ଚିନ୍ତ ଦେଖିବେ।
ସାର୍, ଆଉ ଗୋଟିଏ ଖାଲି ପ୍ରଶ୍ନ ରହିବ ଯେ ଆଜିକା ସମୟର ଯେଉଁ ଫିଲ୍ମର, ମାନେ ବର୍ତ୍ତମାନର ସମୟ ଏମିତି କାହିଁକି ହେଲା ଆଉ ଆ ପରେ କିଏ ଦୋଷୀ ଆପଣଙ୍କୁ ଲାଗୁଛି? କାହିଁକି ନା ଆମେ ନିଜେ ଏ ସବୁ ଜିନିଷ ଦେଖିଛୁ, ବହୁତ ଫିଲ୍ମ ଆମେ ଦେଖୁ, ଆମେ ଯାଇକି ଦେଖୁ, ଯେଉଁ କ୍ରାଉଡ୍, ମାସ ମାସ ପର୍ଯ୍ୟନ୍ତ ଟିକେଟ୍ ମିଳେନି। ମୁଁ ପର୍ସନାଲି ନିଜେ ହିଁ ଟିକେଟ୍, ସେତେବେଳେ 20 ଟଙ୍କା ଟିକେଟ୍ ଥିଲା ସମୟରେ ମୁଁ 100 ଟଙ୍କା, 150 ଟଙ୍କା ଦେଇକି ଦେଖିଛି। ତ ସେ ସମୟଟା ଆମକୁ ଲାଗୁନି କେବେ ଫେରି ଆସନ୍ତା କି? କେତେବେଳେ ଆପଣ ଇମୋସନାଲ ହେଇଯାଇନାହାନ୍ତି ଏସବୁ
ନାଇଁ, ଇମୋସନାଲ୍ ନାହିଁ। ସମୟ ସମୟର କଥା ଥାଏ। ସବୁବେଳେ ବିଭିନ୍ନ ସମୟରେ ଗୋଟେ ପରିବର୍ତ୍ତନ ଆସେ ଏବଂ ସତ କଥା ହେଲା, ଯେତେବେଳେ ଆପଣ କହୁଥିବେ କିମ୍ବା ଅତୀତରେ ତା ପୂର୍ବରୁ, ଆପଣଙ୍କ ପୂର୍ବରୁ ଯଦି ବି କିଏ ଦେଖୁଥିବେ, ସିଏ ବି କହୁଥିବେ ଯେ ନାଇଁ, ଆମ ବେଳେ ଆହୁରି ଭଲ ସିନେମା ହେଉଥିଲା, ଆହୁରି ଲୋକ କ୍ରାଉଡ଼ ହେଉଥିଲେ। ସୋ ତା ସହିତ ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଜରିଆ ଯେଉଁ କୁହାଯାଏ, ପ୍ଲାଟଫର୍ମସ୍ ଯେଉଁ କୁହାଯାଏ, ବଢ଼ିଯାଉଛି ଲୋକଙ୍କ ପାଖରେ। ସେତେବେଳେ ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ଯେଉଁ ସିନେମା ହେଉଥିଲା, ସେଇଟା ବର୍ଷକୁ ଚାରିଟା ଓଡ଼ିଆ ଫିଲ୍ମ ଆସୁଥିଲା ହୁଏତ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷକୁ 10ଟା ଫିଲ୍ମ ଆସିଲା, ତାପରେ ବର୍ଷକୁ 12ଟା ଫିଲ୍ମ ଆସିଲା। ତା ସହିତ ଧୀରେ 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 ଟିଭି ଆସିଲା। ଟିଭିରେ ମଧ୍ୟ ଲୋକମାନେ ଫିଲ୍ମ ଦେଖିଲେ, ସିରିଏଲ୍ସ ଦେଖିଲେ। ତା ସହିତ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ୱେବ୍ ସିରିଜ୍ ହେଉଛି, ବିଭିନ୍ନ ଆପ୍ସ ଆସିଗଲାଣି, ସେ ନେଟଫ୍ଲିକ୍ସ କୁହାଯାଉ, ହଟଷ୍ଟାର କୁହାଯାଉ, ଏସବୁ କୁହାଯାଉ ଏବଂ ତା ସହିତ ସବୁଠୁ ସହଜରେ ୟୁଟ୍ୟୁବ୍ ଲୋକଙ୍କ ପାଖରେ ଅଛି। ତେଣୁ ଲୋକଙ୍କ ପାଖରେ ଏଣ୍ଟରଟେନମେଣ୍ଟର ଯେଉଁ ଜରିଆଟା ବହୁତ ସହଜରେ ଅଛି, ଆଙ୍ଗୁଠି ଟିପରେ ଅଛି। ତେଣୁ ଲୋକ ପର୍ଟିକୁଲାରଲି ଫିଲ୍ମକୁ ସେତେବେଳେ ଅପେକ୍ଷା କରୁଥିଲେ। ଫିଲ୍ମଟେ ଆସିଲେ ରଜ ଦଶହରାରେ ଆମେ ଯିବୁ, ତାକୁ ଦେଖିବୁ, ପରିବାର ସହିତ ଯାଉଥିଲେ। କିନ୍ତୁ କେଉଁଠି ନା କେଉଁଠି ଆଜିକା ଦିନରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଟିଭି ସହିତ କନେକ୍ଟେଡ଼ ହେଇକି ଅଛନ୍ତି, କେଉଁଠି ୟଙ୍ଗଷ୍ଟର୍ସ ମାନେ ୟୁଟ୍ୟୁବ୍ ହେଉ କିମ୍ବା ନେଟଫ୍ଲିକ୍ସ ହେଉ, ଆମାଜନ୍ ହେଉ, ସେଥିରେ କନେକ୍ଟ ହେଇକି ଅଛନ୍ତି। ତାହା ସହିତ ପରଦା ଉପରକୁ ଲୋକ ଯିବେ, ସିନେମା ହଲ୍କୁ ଦେଖିବାକୁ ଯିବେ। ତେଣୁ ଯେହେତୁ ଡିଭାଇଡ଼ ହେଇଯାଇଛି ଏଣ୍ଟରଟେନମେଣ୍ଟର ସୋର୍ସେସ୍, ସେଥିପାଇଁ ଏଇଟା ଘଟଣା ଘଟୁଛି। କାହିଁକିନା ଆମେ ଯଦି କମ୍ପେୟାର କରିବା ନିଜକୁ ଅଲଗା ଲାଙ୍ଗୁଏଜ ସହିତ, ଅଲଗା ସିନେମା ସହିତ, ତାହେଲେ ତ ଆହୁରି ପ୍ରଶ୍ନ ଉଠିବ ବିଭିନ୍ନ କଥା। ଯଦି ଆମେ ସାଉଥ୍ ସହିତ ନିଜକୁ କମ୍ପେୟାର କରିବା, ସେଠି ଲୋକଙ୍କ ଭିତରେ ସେତିକି ଭଲ ପାଇବା ଥାଏ ନିଜ ଭାଷା ପ୍ରତି, ନିଜ ସିନେମା ପ୍ରତି, ନିଜ ପୋଷାକ ପ୍ରତି, ନିଜ ଖାଦ୍ୟ ପ୍ରତି। ଏଇଟା ସମସ୍ତେ ଦେଖିଥିବେ ଯେ ଯେକୌଣସି ସିନେମା ତାଙ୍କର ଆସୁ, ଖରାପ ସିନେମାଟେ ଆସିଲେ ମଧ୍ୟ ସେଠି ମଧ୍ୟ ହାଉସଫୁଲ୍ ଥାଏ। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗେ ଯେ ଆମ ଭିତରେ, ଆମ ପାଖରେ ସେଇ ଯେଉଁ ଜାତି ପ୍ରୀତି, ସେଇ ଯେଉଁ ଭାଷା ପ୍ରୀତି, ସେଇ ଯେଉଁ ଖାଦ୍ୟ ପ୍ରୀତି, ଆମ ଓଡ଼ିଆ ଆମ କଥାଟାକୁ ଆଗରେ ଆମେ ରଖୁନାହୁଁ, ଟିକେ ସବୁବେଳେ ପଛରେ ରଖୁ। ତ ସିଏ ମଧ୍ୟ ଗୋଟେ କାରଣ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ଏବଂ ଏ ସମସ୍ତ କାରଣ ମିଶିକରି ଆଜି ଏଇ ଅବସ୍ଥା ହେଇଛି କିମ୍ବା ଏଇ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। କିନ୍ତୁ ସବୁବେଳେ ହୋପ୍ ରଖିବା ଉଚିତ, ସବୁବେଳେ ଆଶା କରିବା ଉଚିତ ଯେ ଏବଂ ସବୁବେଳେ ଚେଷ୍ଟା କରିବା ଦରକାର। ଏବଂ ମୋତେ ଲାଗୁଛି ପୁଣି ଭବିଷ୍ୟତରେ ପୁଣି କିଛି ଗୋଟେ ପରିବର୍ତ୍ତନ ହେବ, ପୁଣି ଲୋକମାନେ ଯେମିତି ଫିଲ୍ମ ଦେଖୁଥିଲେ ନିଶ୍ଚିନ୍ତ ଦେଖିବେ।
ଆଚ୍ଛା, ଆପଣଙ୍କୁ ଲାଗୁନି ଏଠି ଆମର କ୍ୱାଣ୍ଟିଟି ଅଧିକା ହେଇଯାଉଛି, କ୍ୱାଲିଟି ଟିକେ କମିଯାଉଛି?
ନାଇଁ, ଯଦି ରେସିଓ କୁହାଯିବ, ଆପଣ ଏଇଠି ବୋଲି ନାହିଁ, ଦେଖନ୍ତୁ, ଆପଣ ଏଇ କୋଭିଡ଼ ଭିତରେ ଯଦି ଦେଖିବେ, ଯେତେ ସିନେମା ରିଲିଜ୍ ହେଇଛି, ଲୋକମାନେ ଚାହୁଁଥିଲେ ଅରିଜିନାଲ୍ ସିନେମା ହଉ, ସମସ୍ତେ ଅରିଜିନାଲ୍ ଫିଲ୍ମ ତିଆରି କରିଛନ୍ତି, ସମସ୍ତେ ଭଲ ଭଲ ସିନେମା ତିଆରି କରିଛନ୍ତି। ବହୁତ ଜାଗାରେ ପ୍ରଚାର ପ୍ରସାର ହେଇଛି ଯେ ନାଇଁ, ବହୁତ ଭଲ ସିନେମା ହେଇଛି। ଇଣ୍ଟରନ୍ୟାସନାଲ୍ ଲେବୁଲରେ ଫିଲ୍ମ ଯାଇକରି ରିଲିଜ୍ ହେଉଛି, ଇଣ୍ଡିଆ ବାହାରେ ଫିଲ୍ମ ରିଲିଜ୍ ହେଉଛି, ସେଠି ଲୋକମାନେ ଦେଖିକି ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଥିବେ। ରାଜ୍ୟ ବାହାରେ ଯାଇକରି ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ଫିଲ୍ମ ରିଲିଜ୍ ହେଉଛି, ସେଠି ଲୋକମାନେ ଦେଖିଛନ୍ତି। ସେଟା ମାଲ୍ୟଗିରି ହଉ, ଦମନ ହଉ, ପ୍ରତୀକ୍ଷା ହଉ କିମ୍ବା ଆପଣଙ୍କର ପୁଷ୍କରା ହଉ। ତ ଏତେ ଭଲ ସିନେମା ତିଆରି ହେଲା ପରେ ଆଉ ତାହେଲେ ଯଦି ଆମେ ରେସିଓକୁ ଦେଖିବା, ଯେଉଁଠି 500 ସିନେମା ବର୍ଷକୁ ତିଆରି ହେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନେ ଥିବ ଯେ 10ଟା ଫିଲ୍ମ କି 15ଟା ସିନେମା ଭଲର ନାଁ କହିପାରିବେ ଆପଣ। ତ ସେଇ ଭିତରେ ଯଦି ଆମେ 30ଟା ଫିଲ୍ମ ତିଆରି କରୁଛେ, ତା ଭିତରେ ଆପଣ 7ଟା 10ଟା ଫିଲ୍ମ ପାଇଲେଣି ଭଲ, ତ ଭଲ ଜାଗାରେ ନିଶ୍ଚିନ୍ତ ଖରାପ ରହିବ ଏବଂ ଖରାପ ଯେଉଁଠି ଅଛି ଭଲ ସେଇଠି ଅଛି, ଭଲ ଯେଉଁଠି ଅଛି ଖରାପ ଅଛି। ଆମେ ପ୍ରୋବ୍ଲେମଟା ରହିଛି ଯେ ଆମେ କମ୍ପେୟାର କରିଦେଉଛେ ନିଜକୁ ଅନ୍ୟ ବଡ଼ ଇଣ୍ଡଷ୍ଟ୍ରି ସହିତ ସବୁବେଳେ। ତ ଯଦି ବଡ଼ ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁଛେ, ସେଇଟା ମଧ୍ୟ ଭାବିବା ଦରକାର ଯେ ସେଠି 200 ସିନେମା, 300 ସିନେମା, 500 ସିନେମା ତିଆରି ହେଲେ ଆମେ 10ଟା ଭଲ ସିନେମା ଆମ ପାଖକୁ ଆସି ପହଞ୍ଚୁଛି, ଆମେ ଦେଖୁଛେ। ତ ସେମିତି ଆମର 30ଟା ସିନେମା ହେଉଛି, 30ଟା ସିନେମା ଭିତରେ ଆମେ ବର୍ଷକୁ 10ଟା ଭଲ ସିନେମା ଦିଆହେଇଛି। ତେଣୁ ଆହୁରି ଭଲ କେମିତି କରିବା, ନିଶ୍ଚିନ୍ତ ଭାବରେ ସେ ଚେଷ୍ଟା ରହିବା ଉଚିତ ଏବଂ ସେ ଚେଷ୍ଟା ମଧ୍ୟ ପିଲାମାନେ କରୁଛନ୍ତି, ବର୍ତ୍ତମାନର ଆମେ ସମସ୍ତେ କରୁଛୁ। ନିଶ୍ଚିନ୍ତ ମୋତେ ତ ଲାଗୁଛି ଯେ ଭବିଷ୍ୟତରେ ଆହୁରି ବହୁତ ହି ଭଲ ସିନେମା ସବୁ ତିଆରି ହେବ।
ଆଚ୍ଛା, ବର୍ତ୍ତମାନ ଆପଣ ରୂପେଲି ପର୍ଦ୍ଦାରେ ଚଳଚ୍ଚିତ୍ର ବନାଉଛନ୍ତି, କେବେ ଭାବିଛନ୍ତି କି ନାଇଁ ମୁଁ ଓଟିଟିକୁ ଯିବି କି ବାବୁ ସୁଶାନ୍ତ ମହାନ୍ତି ଯେହେତୁ ଆପଣଙ୍କର ଗୋଟେ ମାନେ ଭଲ ଟିମ୍, ତାଙ୍କୁ ନେଇକି କେବେ ଓଟିଟି ଯିବାର ପ୍ଲାନ୍ ଅଛି କି?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ଲାନ୍ ତ ରହିବ, କାହିଁକିନା ସିଏ ଗୋଟେ ପ୍ଲାଟଫର୍ମ ଆମ ଲୋକଙ୍କୁ ଏଣ୍ଟରଟେନ୍ କରିବାର। ତେଣୁ ଆମେ ସେଇ ସୁଯୋଗର ଅପେକ୍ଷାରେ ରହିଛୁ ଏବଂ ଯେ ଆମକୁ ଗୋଟେ ସେମିତି ଗୋଟେ ଭଲ ସିଚୁଏସନ୍ ଆସୁ, ଭଲ କାହାଣୀଟେ ଆସୁ, ଭଲ ବଜେଟ୍ ଆସୁ ଏବଂ ସେଇ ପ୍ଲାଟଫର୍ମଟା ମଧ୍ୟ ସେତିକି ଭଲ ହେଇଥାଉ, ଯେଉଁଠି ଯିଏ ନେଇକି ଆମର ପ୍ରଡ଼କ୍ଟକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ। ତ ଯେତେବେଳେ ଆସିବ, ଆମେ ନିଶ୍ଚିନ୍ତ ଭାବରେ କରିବୁ।